ଭୁବନେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶାର ନୂତନ ପ୍ରୟାସ ମୋ ପୂଜାରୀ.com ୱେବସାଇଟ୍। ଖାରବେଳ ନଗରସ୍ଥିତ ଗିରିଦୁର୍ଗା ମନ୍ଦିରରେ ପ୍ରାୟ 100ରୁ ଅଧିକ ପୂଜାରୀଙ୍କର ଉପସ୍ଥିତିରେ ଏହାର ଶୁଭାରମ୍ଭ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଥମେ ଏକ ଉଦ୍ଘାଟନୀ ଯଜ୍ଞ ହୋଇଥିଲା ଓ ଉପସ୍ଥିତ ସମସ୍ତ ପୂଜାରୀମାନଙ୍କୁ ତୁଳସୀ ଗଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହିତ ମୋ ତୁଳସୀ ଯାତ୍ରାରେ ସାମିଲ କରାଯାଇଥିଲା। ଏ କାର୍ଯ୍ୟକ୍ରମର ସଫଳତା ତଥା ସମାଜ କଲ୍ୟାଣ ପାଇଁ ପୂଜାରୀମାନେ ଆଶୀର୍ବାଦ ଦେଇଥିଲେ। ଏହି ୱେବସାଇଟ୍ରେ ଭୁବନେଶ୍ୱରର ପ୍ରାୟ 400ରୁ ଅଧିକ ପୂଜାରୀମାନଙ୍କର ଲିଷ୍ଟ ରହିଛି, ଯେଉଁଥିରୁ ଜଜ୍ମାନେ ସହଜରେ ଘରେ ବସି ଭିନ୍ନ ଭିନ୍ନ ପୂଜା କାର୍ଯ୍ୟ ପାଇଁ ପୂଜାରୀମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଏଥିରେ ଏକ ତିନି ପ୍ରକାରର ଯଥା ହୋମଯଜ୍ଞ, ବ୍ୟକ୍ତିଗତ ଉତ୍ସବ ଏବଂ ଅନ୍ୟାନ୍ୟ ପୂଜା କରୁଥିବା ପୂଜାରୀଙ୍କର ନାମ ପଞ୍ଜୀକରଣ କରାଯାଇଛି। ଆଗାମୀ ଦିନରେ ଆହୁରି ଅନେକ ପୂଜାରୀଙ୍କୁ ଏଥିରେ ପଞ୍ଜୀକରଣ କରାଯିବ। ଏହି ୱେବସାଇଟ୍ ପୂଜାରୀମାନଙ୍କୁ ରୋଜଗାରର ଏକ ପନ୍ଥା ଯୋଗାଇବା ସହିତ ଯଜମାନମାନଙ୍କର ଆବଶ୍ୟକତା ମଧ୍ୟ ପୂରଣ କରିବ। ଯେଉଁମାନେ ଏହି ୱେବସାଇଟ୍ ବ୍ୟବହାର କରିବେ, ତାଙ୍କର ଫିଡବ୍ୟାକ୍ ଅନୁଯାୟୀ ପରବର୍ତ୍ତୀ ସମୟରେ ଏହାକୁ ଅଧିକ ଉନ୍ନତ କରାଯିବ। ଯେଉଁ ପୂଜାରୀମାନେ ନିଜକୁ ପଞ୍ଜୀକୃତ କରିବାକୁ ଚାହୁଁଛନ୍ତି, 9853220023ରେ ଯୋଗାଯୋଗ କରିବାକୁ ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ କହିଛନ୍ତି।
ପୂଜା କରି ଆପଣ ଆଭେଲେବୁଲ୍ ହେଉନାହାନ୍ତି। ଆପଣ ଗଣେଶ ପୂଜା କରନ୍ତୁ, ସରସ୍ୱତୀ ପୂଜା କରନ୍ତୁ, ଗ୍ରହ ପୂଜା କରନ୍ତୁ, ଯେକୌଣସି ପୂଜା କଲେ ଆପଣ ବ୍ରାହ୍ମଣଟି ଖୋଜି ଖୋଜି ହତାଶ ହେବେ। ଇଏ ଯେଉଁ ପଦକ୍ଷେପ ନେଇଛି, ଆ ମାଧ୍ୟମରେ ସମସ୍ତେ ବ୍ରାହ୍ମଣ ପିଲାମାନେ ଚଳିପାରିବେ ଏବଂ ଯଜମାନଙ୍କର ମଙ୍ଗଳ ହେବ ଏବଂ ସମସ୍ତେ ସୁଖରେ କାଳାତିପାତ କରିବେ। ଏଇଟା ଭଲ ପଦକ୍ଷେପ।
ଏଇଟା ଗୋଟେ 400 ପୂଜାରୀ ଭାଇ ଆମର ବହୁତ ଅଛନ୍ତି। ଆମେ ପ୍ରଥମେ ଭୁବନେଶ୍ୱରରେ ଆରମ୍ଭ କଲୁ, ଆମେ ତାପରେ ଏଇଟାକୁ ଲଞ୍ଚ କରିଦେବୁ ଓଡ଼ିଶା ପାଇଁ। ଯିଏ ବି ଲିଷ୍ଟ କରିବାକୁ ଚାହିଁବେ, ଆମର ଫୋନ୍ ନମ୍ବର ଅଛି 9853220023, ଜୟ ଓଡ଼ିଶା ନମ୍ବର। ଆମେ ସେଇଟାକୁ ମେଣ୍ଟେନ୍ କରିବୁ, ଲିଷ୍ଟ କରିବୁ, ତାପରେ ଫିଡ଼ବ୍ୟାକ୍ ବି ନେବୁ, ଫିଡ଼ବ୍ୟାକ୍ ନେଇ ତାକୁ ବି ରେଟିଂ ଷ୍ଟାଇଲରେ ଇଏ କରିବୁ। ଆମର ଏଇଟା ଗୋଟେ ପ୍ରୟାସ ରହିବ ଯେଉଁଥିରେ କି ସମାଜର କିଛି କଲ୍ୟାଣ ହେବ।
ଏହି ଅବସରରେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଟାଟା ଏସ୍ଇଜେଡ୍ ଭିତରେ ଗ୍ରୀନ୍ ହାଇଡ୍ରୋଜେନ୍ କାରଖାନା କରି ଏସ୍ସିଏମ୍ଇ ହେବ। 20,000 କୋଟି ଟଙ୍କା ବିନିଯୋଗ କରିବ କମ୍ପାନୀ। ସିଧାସଳଖ ଭାବେ 4,000 ଲୋକ ନିଯୁକ୍ତ ହେବେ। ଏହିଭଳି ଆଉ ଏକ କମ୍ପାନୀ ମଧ୍ୟ ଗଞ୍ଜାମରେ ହେବ। 14,000 ଟଙ୍କା ବିନିଯୋଗ କରିବା ସହ ସିଧାସଳଖ ଭାବେ 3,000 ଲୋକେ ନିଯୁକ୍ତି ପାଇବେ। ଏଭଳି 5ରୁ ଅଧିକ କମ୍ପାନୀ ନିଜର କାରଖାନା ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ସହ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏ ସମସ୍ତ କମ୍ପାନୀ ଜିଲ୍ଲାକୁ ଆସିବା ପରେ 40,000 କୋଟି ଟଙ୍କା ବିନିଯୋଗ କରିବା ସହ 10,000 ଲୋକ ନିଯୁକ୍ତି ପାଇବେ। ପୁରା ହେବାକୁ ଯାଉଛି କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଅଗଷ୍ଟ 31ରୁ ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ପ୍ରଥମ ବିମାନ ଦିନ 10ଟା 35ରେ ଭୁବନେଶ୍ୱରକୁ ଯାତ୍ରା କରିବ। ପ୍ରଥମ ବିମାନ ଦିନ 10ଟା 35ରେ ଭୁବନେଶ୍ୱରକୁ ଯାତ୍ରା କରିବ ବୋଲି ସୂଚନା ମିଳିଛି। ଭର୍ଚୁଆଲରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉତ୍କେଲାରୁ ରାଜ୍ୟ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ନନ୍ଦନବିହାରରେ ବାପା ପୁଅକୁ ବାନ୍ଧି ଡକାୟତି ଘଟଣାରେ ଡକାୟତ ଗ୍ୟାଙ୍ଗକୁ କାବୁ କଲା କମିଶନରେଟ୍ ପୋଲିସ। ଭିଜିଲାନ୍ସର ପରିଚୟ ଦେଇ ଘରେ ପଶି ଲୁଟ୍ କରିଥିଲେ ଡକାୟତ। ଲୁଟେରାଙ୍କ ନିକଟରୁ ମାରଣାସ୍ତ୍ର, ଟଙ୍କା, ସୁନା ଗହଣା ଜବତ ହୋଇଛି। ବାପା ପୁଅକୁ ବାନ୍ଧି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ପୋଲିସ କହି ଆସିଥିଲେ ଗନ୍ ପଏଣ୍ଟରେ ଲୁଟି ନେଇଥିଲେ। 30 ମିନିଟ୍ ଧରି ବାପା ପୁଅକୁ ଘରେ ବନ୍ଦୀ କରି ନେଇଯାଇଥିଲେ ସୁନା ଅଳଙ୍କାର। ସନ୍ଧ୍ୟା ସମୟରେ 5ରୁ 6 ଜଣ ଡକାୟତ ଆସି ଘର କବାଟ ବାଡ଼େଇଥିଲେ। ଘର ମାଲିକ ନିବାରଣ ପାଣି କବାଟ ଖୋଲିବାରୁ ନିଜକୁ ଭିଜିଲାନ୍ସ ପରିଚୟ ଦେଇଥିଲେ ଏବଂ ଘର ଭିତରେ ପଶି ବାପା ପୁଅଙ୍କ ମୁଣ୍ଡରେ ବନ୍ଧୁକ ମାରିଥିଲେ। ପରେ ଗାମୁଛାରେ ହାତ ବାନ୍ଧିବା ପରେ ଉଭୟଙ୍କ ପାଟିରେ ସେଲୋଟେପ୍ ଲଗାଇ ରୋଷେଇ ଘରେ ବନ୍ଦ କରିଦେଇଥିଲେ। ପ୍ରାୟ 30 ମିନିଟ୍ ଧରି ଘର ଭିତରେ ଖେଳାଇଥିଲେ ଆତଙ୍କରାଜ। ଘରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଟଙ୍କା ପଇସା ଧରି ଛୁ ମାରିଥିଲେ ଦୁର୍ବୃତ୍ତ। ସମ୍ବଲପୁର ମହିଳା ପ୍ରଫେସରଙ୍କୁ ନିର୍ଯାତନା ଘଟଣାରେ ରାଜନୀତି ବିଜ୍ଞାନର ସହକାରୀ ପ୍ରଫେସର ନିଲମ୍ବିତ। ନିଲମ୍ବନ କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି। ଘଟଣାର ତଦନ୍ତ ନ ସରିବା ଯାଏ ସହକାରୀ ପ୍ରଫେସର ନିଲମ୍ବିତ ହୋଇଛନ୍ତି। 7 ବର୍ଷ ଧରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଗତକାଲି ଘଟଣା ସାମ୍ନାକୁ ଆସିବା ପରେ ବିବାଦ ପରିସରକୁ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ପୀଡ଼ିତା ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କୁଳପତି ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ମାମଲା ହସ୍ତାନ୍ତର କରିଛନ୍ତି। କନ୍ଧମାଳ ଫିରିଙ୍ଗିଆ ଥାନାର ତତ୍କାଳୀନ ଆଇଆଇସି ଦୁଇ ହୋମଗାର୍ଡଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ ହେଲା। କନ୍ଧମାଳ ଅତିରିକ୍ତ ଏସ୍ପି ଲଳିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଆଧାରରେ ଫିରିଙ୍ଗିଆ ଥାନାରେ ମାମଲା ରୁଜୁ ହୋଇଛି।
ତତ୍କାଳୀନ ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାହକଙ୍କ ନିର୍ଦ୍ଦେଶ କ୍ରମେ ଥାନାର ଦୁଇ ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର, ରବୀନ୍ଦ୍ର କୁମାର ନାୟକ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ସହ ଗିରଫ ଦାବି କରି ଆସନ୍ତା 28 ତାରିଖରେ ଫୁଲବାଣୀରେ ବିରାଟ ଶୋଭାଯାତ୍ରା ସହ ମହାସମାବେଶ କରିବାକୁ ଡାକରା ଦେଇଥିଲେ କନ୍ଧମାଳ ମିଳିତ ମଞ୍ଚ। ଏବେ ପୋଲିସ ମାମଲା।
ଚନ୍ଦ୍ରର ଉତ୍ତାପ କେତେ ମାପିଲା ଲ୍ୟାଣ୍ଡର ବିକ୍ରମ। 10 ସେଣ୍ଟିମିଟର ଭିତରକୁ ଯାଇ ତାପମାତ୍ରା ଯାଞ୍ଚ, ଉତ୍ତାପର ଗ୍ରାଫ ଜାରି କଲା ଇସ୍ରୋ। ଦକ୍ଷିଣ ମେରୁରେ ପରଖିଲା ମାଟି। ଇସ୍ରୋ ମୁଖ୍ୟ କହିଲେ, ବିକ୍ରମ ଓ ପ୍ରଜ୍ଞାନ ଠିକ୍ ଭାବରେ କରୁଛନ୍ତି କାମ। ଆଗକୁ ଆସିବ ଆହୁରି ରୋଚକ ତଥ୍ୟ। ମିଶନ ମୁନ୍ ପରେ ଇସ୍ରୋର ଆଉ ଏକ ବଡ଼ ମିଶନ। ଅକ୍ଟୋବରରେ ଗଗନଯାନ ଉପରେ ଫୋକସ୍। ମହିଳା ରୋବୋଟ ବ୍ୟୋମମିତ୍ର ଯିବ ମହାକାଶ। କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି ମନ୍ତ୍ରୀ କହିଲେ, 2025 ସୁଦ୍ଧା ମହାକାଶକୁ ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା। ବାୟୁସେନାର 4 ପାଇଲଟକୁ ଦିଆଯାଉଛି ସ୍ୱତନ୍ତ୍ର ଟ୍ରେନିଂ। ପଶ୍ଚିମବଙ୍ଗରେ ଭୟଙ୍କର ବାଣ ବିସ୍ଫୋରଣ। ଉତ୍ତର 24 ପ୍ରଗଣା ଜିଲ୍ଲା ଦତ୍ତାପୁଖୁରାରେ ବିସ୍ଫୋରଣ। ଚାଲିଗଲା 8 ଜୀବନ, ଏକାଧିକ ଆହତ। ଉଡ଼ିଗଲା ଘରର ଛାତ। ବେଆଇନ ଭାବରେ ବାଣ ତିଆରି ଚାଲିଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ। ମଣିପୁରରେ ପୁଣି ହିଂସା। ନ୍ୟୁ ଲମ୍ବୁଲାଣ୍ଡରେ ମାତିଲେ ଦୁର୍ବୃତ୍ତ। 5ଟି ଘର ପୋଡ଼ିଦେଲେ। ଘଟଣା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି ଥରେ ଚର୍ଚ୍ଚାରେ ସୌମ୍ୟଙ୍କର ସମ୍ପାଦକୀୟ। 5ଟି ସଚିବଙ୍କୁ ଟାର୍ଗେଟ। ଜିଲ୍ଲା ଗସ୍ତ ବେଳେ ଖର୍ଚ୍ଚକୁ ନେଇ ପ୍ରଶ୍ନ। ଅନୁଭବ କହିଲେ, ହତୋତ୍ସାହ ହୋଇ ଲେଖୁଛନ୍ତି ସୌମ୍ୟ। ସଚିବଙ୍କର ଗସ୍ତକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ରେଡିଓରେ 104ତମ ମନ୍ କି ବାତ୍। ଚନ୍ଦ୍ରଯାନ 3ର ସଫଳତା କଥା ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। କହିଲେ, ସାରା ଦେଶରେ ଏବେ ଉତ୍ସାହର ମାହୋଲ। ଚନ୍ଦ୍ର ମିଶନରେ ନାରୀ ଶକ୍ତିର ଜ୍ୱଳନ୍ତ ଉଦାହରଣ। ସେପ୍ଟେମ୍ବରରେ ଜି20 ବୈଠକ ସମ୍ପର୍କରେ ଉଲ୍ଲେଖ କଲେ ମୋଦି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପରଫେକ୍ଟ କଣ୍ଡିସନରେ କାମ କରୁଛନ୍ତି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର। ଯେଉଁ ଉଦ୍ଦେଶ୍ୟ ରଖି ଏହାକୁ ପଠାଯାଇଥିଲା, ସେ ଦିଗରେ ଆଗକୁ ବଢ଼ି ଚାଲିଛି ଇସ୍ରୋ। ଆଉ ବଡ଼ କଥା ହେଲା, ଏହାରି ଭିତରେ ଅନେକ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲାଣି। ଦକ୍ଷିଣ ମେରୁର ମାଟି ପରଖିବା ସହିତ 10 ସେମି ଭିତରକୁ ଯାଇ ତାପମାତ୍ରା ଯାଞ୍ଚ କରାଯାଇଛି। ସେପଟେ ଭଦ୍ରକାଳୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ସେ କହିଛନ୍ତି, ଯେଉଁ ତଥ୍ୟ ହାସଲ ପାଇଁ ଚନ୍ଦ୍ରଯାନ 3କୁ ପଠାଯାଇଥିଲା, ତାହା ରୋଭର ପୁରା କରିବା ପୂର୍ବରୁ 10 ଦିନ ମଧ୍ୟରେ ପୁରା ହୋଇପାରେ ବୋଲି ମଧ୍ୟ ସେମାନେ ଅନୁମାନ କରୁଛନ୍ତି। ଚନ୍ଦ୍ରଯାନ 3 ବଡ଼ ସଫଳତା। ଦକ୍ଷିଣ ମେରୁର ମାଟି ପରଖିଲା ବିକ୍ରମ। 10 ସେମି ଭିତରକୁ ଯାଇ ଯାଞ୍ଚ କଲା ତାପମାତ୍ରା। ଚନ୍ଦ୍ରର ଦକ୍ଷିଣ ମେରୁର ଏଭଳି ଅନୁଧ୍ୟାନ ପ୍ରଥମ। ଆଗକୁ ଆସିପାରେ ଆହୁରି ରୋଚକ ତଥ୍ୟ। ସଫ୍ଟ ଲ୍ୟାଣ୍ଡିଂ ପରେ ଏବେ ନିଜ ମିଶନରେ ଲାଗି ପଡ଼ିଛନ୍ତି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର। ଯେଉଁ ଉଦ୍ଦେଶ୍ୟ ରଖି ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁକୁ ପଠାଯାଇଛି, ସେ ଦିଗରେ ଜୋରଦାର ହୋଇଛି ଅନୁସନ୍ଧାନ। ଆଉ ଏହାରି ଭିତରେ ଚନ୍ଦ୍ରଯାନ 3କୁ ମିଳିଛି ବଡ଼ ସଫଳତା। ପେଲୋଡରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦକ୍ଷିଣ ମେରୁର ମାଟି ପରଖିଛି ଲ୍ୟାଣ୍ଡର ବିକ୍ରମ। ସେହି ମାଟି ଯାହାକୁ ଚନ୍ଦ୍ରଯାନ 3 ପୂର୍ବରୁ କେହି ବି ଛୁଇଁ ନଥିଲେ। ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରପୃଷ୍ଠର ତାପମାତ୍ରା ମାପିଛି CHASTE। 10 ସେଣ୍ଟିମିଟର ଭିତରକୁ ଯାଇ ତାପମାତ୍ରା ଯାଞ୍ଚ କରିଛି ବିକ୍ରମ। 10ଟି ସେନ୍ସର ଦ୍ୱାରା ମପାଯାଇଛି ତାପମାତ୍ରା। ଆଉ ଏହାକୁ ନେଇ ପ୍ରସ୍ତୁତ ହୋଇଛି ଗ୍ରାଫ, ଯାହାକୁ ନେଇ ଅଧିକ ଗବେଷଣା ଜାରି ରହିଥିବା ବେଳେ ଆଗକୁ ଆହୁରି ରୋଚକ ତଥ୍ୟ ସାମ୍ନାକୁ ଆସିପାରେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭରର ସବୁକିଛି ଠିକ୍ଠାକ୍ ଚାଲିଛି। ଏଥିରେ ଲଗାଯାଇଥିବା ସମସ୍ତ 5ଟି ଉପକରଣକୁ ଆକ୍ଟିଭେଟ୍ କରି ଦିଆଯାଇଛି, ଯାହାକି ଅତି ସୁନ୍ଦର ଭାବରେ ବିଭିନ୍ନ ପ୍ରକାରର ଡାଟା ପଠାଇ ଚାଲିଛି। ସେ ଆହୁରି କହିଛନ୍ତି ଯେ ପ୍ରଜ୍ଞାନର ଜୀବନକାଳ ସମାପ୍ତ ହେବା ପୂର୍ବରୁ ଏହା ନିଜର ମିଶନ ପୂରା କରିନେବ।
ସେପ୍ଟେମ୍ବର 3 ପୂର୍ବରୁ, ଅର୍ଥାତ୍ ଆସନ୍ତା 10 ଦିନ ମଧ୍ୟରେ ଯେଉଁସବୁ ପରୀକ୍ଷଣ ପାଇଁ ଚନ୍ଦ୍ରଯାନ 3କୁ ପଠାଯାଇଥିଲା, ତାହା ପୂରା ହୋଇଯିବ। ବିଭିନ୍ନ ମୋଡ଼ ଦେଇ ନିଜର ପୂରା କ୍ଷମତା ଲଗାଇ ରୋଭର ଏହି ତଥ୍ୟ ହାସଲ କରିବା ନେଇ ଆଶାବାଦୀ ଅଛି ଇସ୍ରୋ। କାରଣ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରର ସବୁଠୁ ସୁନ୍ଦର ଦୃଶ୍ୟ ଭାରତ ପାଖରେ।
So everything is working very well. The Chandrayaan 3, the lander, the rover is very healthy, and all the five instruments on board have been switched on, and it's giving beautiful data now. So we are hoping that in the days to come, next another 10 days remaining before 3rd of September, we should be able to complete all the experiments with its full capability. We have the best picture ever of moon, one of the closest picture to the real regolith. So they are precious commodity that's not available anywhere in the world.
କେରଳର ତିରୁବନନ୍ତପୁରମ ସ୍ଥିତ ଭଦ୍ରକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଏହି ଅବସରରେ ବିଜ୍ଞାନ ସହିତ ନିଜର ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ପର୍କରେ କହିଛନ୍ତି ଏସ୍ ସୋମନାଥ। ସେ କହିଛନ୍ତି, ମୁଁ ବିଭିନ୍ନ ମନ୍ଦିରକୁ ଯାଇଥାଏ ଏବଂ ଅନେକ ଧର୍ମଗ୍ରନ୍ଥ ପଢ଼ିଛି। ଆମ ବ୍ରହ୍ମାଣ୍ଡରେ ନିଜର ଅସ୍ତିତ୍ୱ ଏବଂ ନିଜ ଯାତ୍ରାର ଅର୍ଥକୁ ଖୋଜିବା ନେଇ ପ୍ରୟାସ କରିବା ଉଚିତ। ଏହା ଆମ ସଂସ୍କୃତିର ଅଂଶ ବିଶେଷ। ଆମକୁ ସମସ୍ତ ବ୍ରହ୍ମାଣ୍ଡ ସହିତ ନିଜ ଭିତରେ ମଧ୍ୟ ଖୋଜିବା ଜରୁରୀ।
I explore moon, I explore the inner space. So it's a part of the journey of my life to explore both science and spirituality. So I come to many, many temples. I read many, many scriptures. So try to find the meaning of what our existence and our journey in this cosmos. So it's a part of the culture that we are all built to explore, find out inner self as well as outer self. So for the outer, I do science. For the inner, I come to temples.
Chandrayaan 3ର ଟଚଡାଉନ୍ ପଏଣ୍ଟକୁ ଶିବଶକ୍ତି ନାମକରଣ ପ୍ରସଙ୍ଗରେ ଇସ୍ରୋ ମୁଖ୍ୟ କହିଛନ୍ତି, ଏଥିରେ କିଛି ଭୁଲ ନାହିଁ। ଏଥିସହିତ ଏହାର ଅର୍ଥ ମଧ୍ୟ ବୁଝାଇଛନ୍ତି। ସେ କହିଛନ୍ତି, ଏହା ଆଗରେ ତିରଙ୍ଗାର ନାଁ ମଧ୍ୟ ରହିଛି। ଉଭୟ ନାଁ ଭାରତୀୟ। ଆମେ ଯାହା ବି କରିଥାଉ, ତାହାର ଏକ ବିଶେଷ ମହତ୍ତ୍ୱ ରହିବା ଆବଶ୍ୟକ। ଦେଶର ପ୍ରଧାନମନ୍ତ୍ରୀ ହୋଇଥିବାରୁ ନାମକରଣ କରିବା ନେଇ ତାଙ୍କର ବିଶେଷ ଅଧିକାର ରହିଛି।
He represented it as a combination of man and woman, the contribution of women folks in ISRO, and the need to create that type of synergy in the organization. So he narrated the meaning of it in a manner that suits all of us. I think there is nothing wrong with that. And also he gave the next name to Tiranga, and both are Indian sounding names. No, see, we must have a significance of doing what we are doing. So, and he has a prerogative of naming it, being the Prime Minister of the country. I think let us leave it to him.
ଚନ୍ଦ୍ରର ଦକ୍ଷିଣ ମେରୁକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି। ଆଗାମୀ ଦିନରେ ଏହାକୁ ନେଇ ଇସ୍ରୋ ଆହୁରି ବିସ୍ତୃତ ସୂଚନା ଦେବ, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଚନ୍ଦ୍ରଯାନ 3ର ସଫଳତା କେବଳ ଲ୍ୟାଣ୍ଡିଂ ଯାଏଁ ସୀମିତ ରହିବନି। ଏହା ଆଗକୁ ଅନେକ ନୂଆ ନୂଆ ତଥ୍ୟ ସାରା ବିଶ୍ୱକୁ ଆଣିବ। Bureau report, News 18 Odia.